ନମସ୍କାର, ସୁପ୍ରଭାତ। ଆମେ ରେଡ଼ି ହେଇଯାଇଛୁ ସକାଳୁ ସକାଳୁ ଯିବା ପାଇଁ। ମାନେ ଆମେ ଏଇ ରୁମ୍ଟା ଛାଡ଼ୁଛୁ, ଆଉ ଗୋଟେ ହୋଟେଲକୁ ଯିବା। ଏଇଟା ବହୁତ କଷ୍ଟଲି ଥିଲା। ଯେଉଁ ହିସାବରେ ୟାର ଫେସିଲିଟି, ସେଇ ହିସାବରେ ପ୍ରାଇସ୍ ବହୁତ ଅଧିକା। ତ ଆମେ ଏଇ ରୁମ୍ଟା ଛାଡ଼ି ଦେଇକି ଆଉ ଗୋଟେ ରୁମ୍କୁ ଯାଉଛୁ, ମାନେ ଆଉ ଗୋଟେ ହୋଟେଲକୁ ଯାଉଛୁ। ତ ଆମେ ସବୁ ରେଡ଼ି କରିନେଇଛୁ। କାହ୍ନାକୁ ଏଠି ଶୋଇ ଦେଇଛି, ମୁଁ ରେଡ଼ି କରିନେଇଛି, ବ୍ୟାଗ୍ ବି ପ୍ୟାକିଂ କରିଦେଇଛି। ତାପରେ ଏଇନା ଆମେ ବାହାରୁଛୁ। ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲା ଭଳିଆ ମର୍ଣ୍ଣିଂ ୱାକ୍ କରି କରି ଚାଲିଛୁ ଆଉ ଗୋଟେ ହୋଟେଲକୁ। ଏଇଠି ପାଖରେ ଅଛି, ପାଖରେ ମାନେ ବି ତଥାପି କେତେ ଚାଲିକି ଗଲେ 20 ମିନିଟ୍ ତ ଲାଗିଯିବ। ମୋତେ ସବୁ ଲୋକମାନେ ଅନଉଛନ୍ତି। ମୋତେ ଏଇଟା କି ଅନକମ୍ଫର୍ଟେବୁଲ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଚେହେରା ଦେଖିକି ଭିଡ଼ିଓ ବନେଇବିନି। ପତିଦେବ କହିଲେ ତାଙ୍କୁ ଭୋକ ଲାଗୁଛି, ସେଥିପାଇଁ ଏଠି ଯେଉଁ ଗୋଟେ ଟିଫିନ୍ ସେଣ୍ଟରଟା ଅଛି, ଆମେ ଏଇଠିକୁ ଯାଉଛୁ ଏବେ ଟିଫିନ୍ କରିବା ପାଇଁ। ବୋଧେ ପୁରୀ ରଖାହେଇଛି, ପୁରୀ, ଉପମା, ଜାଣିନି, କିଛି କିଛି ଥିବ, ସେଟା ଖାଇବା। ଖାଇକି ପୁଣି ମର୍ଣ୍ଣିଂ ୱାକ୍ କରିବା। ଆମେ ଆଜି ଖାଇ ଖାଇକି ମର୍ଣ୍ଣିଂ ୱାକ୍ କରିବା। ପତିଦେବ ଏଇଠୁ ଆଣୁଛନ୍ତି। ଏଠି ଅଛି ଉପମା, ବରା, ଇଡ଼ଲି ଆଉ ପୁରୀ। ଆମେ ଏଇନା ଏଇଟା ଟିଫିନ୍ କରିବା। ଏଇଟା ହେଉଛି ମୋର ପ୍ଲେଟ୍, ଏଇଟା ହେଉଛି ସ୍ୱାମୀଙ୍କ ପ୍ଲେଟ୍। ସକାଳୁ ସକାଳୁ ଦହିବରା ଆଳୁଦମ। ଆଉ ଏଠି ସକାଳୁ ସକାଳୁ ସମସ୍ତେ ଗାଧଉଛନ୍ତି। ଆମେ ବି ଯିବା ଆଉ ଟିକେ ପରେ ଗାଧେଇବା, ମାନେ ବୁଡ଼ ପକେଇବା। ଆମେ ଏଇନା ପହଞ୍ଚି ଯାଇଛେ ଆମର ହୋଟେଲ ଯେଉଁଠି ଅଛି। ତ ଏଇ କ୍ରିଷ୍ଟାଲ ବେ ଯେଉଁ ଲେଖା ହେଇଛି, ତାର ସାଇଡ଼୍ରେ ଗୋଟେ ଗଳି ଅଛି। ତା ସାଇଡ଼୍ ଗଳିରେ ଗଲେ ଗୋଟେ ହୋଟେଲଟା ଅଛି, ସେଇଠି ଆମେ ଏବେ ଯିବା, ସେଇଠି ଆମେ ରହିବା। ଏଇଟା ଅଛି ହୋଟେଲ ସି ଭ୍ୟୁ ହୋଟେଲ। ଆଉ ଏଇଠି ହିଁ ଆସିବା ଆମେ ଗାଧୋଇବା ପାଇଁ। ଜାଗା ଜାଗା ସବୁ ଏମିତି ଦହିବରା ଆଳୁଦମ ବିକ୍ରି ହେଉଛି। ଏଠି ମ୍ୟାଗି, ଚା, କୁଲ୍ହଡ଼ ଚା ଏଠି ସବୁ ଦେଉଛନ୍ତି। ଆଉ ଏଇଟା ହେଉଛି ଆମ ହୋଟେଲର ଗଳି। ଏଠି ସମସ୍ତେ ଏନ୍ଜୟ କରି କରିକି ଖାଉଛନ୍ତି ଟିଫିନ୍। କିଏ ଦୋସା ଖାଉଛି, କିଏ ଚା ପିଉଛି, ତ କିଏ ଦହିବରା ଆଳୁଦମ ଖାଉଛି।
ପଇଡ଼ ପିଇକି ଆମେ ପହଞ୍ଚି ଯାଇଛୁ ହୋଟେଲରେ। ତାପରେ ବସିଛୁ ରିସେପସନରେ, ସେମାନେ ସବୁ ଫର୍ମାଲିଟିଜ୍ କରୁଥିଲେ। ତ ତାପରେ ଆମେ
ଉଠି ଉଠି ଯାଉଛୁ। ଆମକୁ ରୁମ୍ ମିଳିଗଲା। ସେଇ ରୁମ୍ଟା, ସେ ହୋଟେଲ ରୁମ୍ଟା ବହୁତ ବହୁତ ଅପରିଷ୍କାର ବି ଲାଗୁଥିଲା। ଏଇଟା ଟିକେ ପରିଷ୍କାର ବି ଅଛି। ପଇସା ଦେଇକି ଅଳିଆରେ ରହିବା ପାଇଁ ଇଚ୍ଛା ହେବ କି? ଏ ରୁମ୍ ଗୁଡ଼ା କେତେ ସୁନ୍ଦର। ସେଇଟା ତ ମୁଁ ରୁମ୍ର ଭିଡ଼ିଓ ବି ବନେଇଲିନି, ଏତେ ଅପରିଷ୍କାର ଲାଗୁଥିଲା। ଚାରିଆଡ଼େ ପାନ ଛେପ, ଇଏ ଏଇଟା ସବୁ କିଛି, ମ୍ୟାଟ୍ ଫ୍ୟାଟ୍ ସବୁ କିଛି ପରିଷ୍କାର। ଆମକୁ ତ ଏଗୁଡ଼ା ବି ଦେଇନଥିଲା, କହିଲା ଆମର ଟାୱେଲ୍ ନାହିଁ। ଏଗୁଡ଼ାକ ବହୁତ ବଢ଼ିଆ ବି, ମୋତେ ଭଲ ଲାଗୁଥିଲା, ଭଲ ଲାଗିଲା। ଆଉ ଏଇଟା ହେଉଛି ମୁଁ ପୁଅକୁ ଖୁଆଉଛି, କାହ୍ନାକୁ ଖୁଆଉଛି। ତାକୁ ଆଜି ବ୍ରେକଫାଷ୍ଟରେ ଦେଉଛି କାନିକା ଆଉ ଛେନାପୋଡ଼।
ତାପରେ ଆମେ ସମସ୍ତେ ମିଶିକି ବାହାରିଲୁ ମହୋଦଧିରେ ବୁଡ଼ ପକାଇବା ପାଇଁ। ଡ୍ରେସଟା ଥିଲା ରେଡ୍ କଲର୍ର, ସେଇଟା ହିଁ ଭାସିଗଲା। ଏଇଟା ତାର ପିଙ୍କ କଲର୍ ଡ୍ରେସଟା ଭାସିଗଲା, ଆଉ କି କରିବା? ତାକୁ ଏଇନା ଏବେ ଏଠି ଶୋଇଦେବି, ଖୁଆଇ ସାରିକି ତାପରେ ସନ୍ଧ୍ୟାରେ ଆଉ ଥରେ ବୁଲିବା ପାଇଁ ଯିବା ନା କାହ୍ନା?
ଆମେ ହେଇଯାଇଛୁ ଗାଧେଇକି ରେଡ଼ି। ଏବେ ଆମେ ଖାଇବା ପାଇଁ ଯିବା। ମୁହଁରେ ମୁଁ ସନସ୍କ୍ରିନ୍ ଲଗେଇ ଦେଇଛି ଲଞ୍ଚ କରିବା ପାଇଁ। କି କହୁଛ କୁହ? କେନ୍ଦ୍ରା ଛଉ ଦେଖିକି ପରା ମୋରି ପାଖରୁ ଶିଖେଇଛ କେନ୍ଦ୍ରା ଛଉ ଦେଖ କହୁଛ ବାର ବାର।
ଏଇ ଥାଳିଟା ଖାଇବେ ମୋ ହଜବେଣ୍ଡ, ଯେଉଁଠି ଏମିତି ସବୁ ଡିସେସ୍ ଥିଲା। କିନ୍ତୁ ମୋ ପେଟ ବହୁତ ଭାରି ଭାରି ଲାଗୁଥିଲା, ସେଥିପାଇଁ ମୁଁ ମଗେଇଛି ରୁଟି ଆଉ ପନିର ତରକାରୀ।
ଏପଟେ ହେଲା ଆମ ହୋଟେଲ ଆଉ ଏଠି ହେଉଛି ବିଚ୍।
ଖାଇକି ତ ଆମେ ପଳେଇ ଆସିଛୁ, ଏଇନା ତ ଆଉ କୁଆଡ଼େ ଯିବାର ନାହିଁ। ତ ଏଇନା ନା, ହଁ, ତ ଏଇନା ଆମେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ 4ଟାରୁ 5ଟା ଭିତରେ, 5ଟା ନାହିଁ, 4ଟା 4:30 ଭିତରେ ଆମେ ବାହାରିବା, ସମୁଦ୍ର କୂଳରେ ଟିକେ ବୁଲାବୁଲି କରିବା। ତାପରେ ଆମର ରାତିରେ ବସ୍ ଅଛି, ସେଇଟା ଆମେ ପୁଣି ରିଟର୍ଣ୍ଣ କରିଯିବା।
ଏବେ ମୁଁ ରେଡ଼ି ହେବି ବିଚ୍ ପାଇଁ ଏଗେନ୍। ଏଇଟା ହେଉଛି ଆମର ଡେ 2, ଆଜି ଲାଷ୍ଟ। ଆଉ ଆଜିର ମେକଅପ୍ ଲୁକ୍ଟା ପୋଷ୍ଟ ହେବ ମୋର ପ୍ରଫେସନାଲ୍ ମେଘାଂଶ ମେକଓଭର ଚ୍ୟାନେଲ୍ରେ। ଆପଣ ନିଶ୍ଚୟ ଚେକ୍ ଆଉଟ୍ କରିବାକୁ ଭୁଲିବେନି। ଆମେ ରେଡ଼ି ହେଇଯାଇଛୁ। ତାପରେ ଏବେ ଯାଉଛୁ ଆମେ ବିଚ୍ ପାଖକୁ। ବିଚ୍ରୁ ଯିବା ଟିକେ ମିଠା ଖାଇବା ପାଇଁ। ସେଠି ଆଜି ବହୁତ ଖାଇବା ଖାଇବା ଖାଇବା, ମିଠା ଖାଇବା, ଚାଟ୍, ଚଟପଟା ଚାଟ୍ ଖାଇବା ଆଉ ଯିବା। ମୋ ମେକଅପ୍ଟା କେମିତି ଲାଗୁଛି?
ଆମେ ଆସିକି ପୁଣି ଏଠି ବିଚ୍ ପାଖରେ ବସିଛୁ। ଆଜି ଜଲ୍ଦି ପଳେଇ ଆସିଛୁ, କାହିଁକି ଆମେ ଟିକେ ଭିଡ଼ିଓ ବନେଇଲୁ, ତାପରେ ରିଲ୍ସ ମାନେ ସର୍ଟସ୍ ଖାଲି ନେଇଗଲୁ।
ତାପରେ ଆମକୁ ଯେହେତୁ ବାହାରିବାର ଥିଲା 7:30 ବେଳକୁ, ସେଥିପାଇଁ ଆମେ ସନ୍ଧ୍ୟା ହଉ ହଉ ହିଁ ଲଞ୍ଚ କରିଦେଇଥିଲୁ। ଲଞ୍ଚରେ ଆମେ ଖାଇଥିଲୁ ମିକ୍ସ ଭେଜ୍ ଆଉ ରୁଟି। ରୁଟି ଖାଇସାରିଲା ପରେ ଆମେ ଯାଇଥିଲୁ ପୁଣି ଥରେ ମିଠା ଦୋକାନକୁ। ଏଇଟା ସେଇ ସେମ୍ ଗଳି ଭିତରେ ତାଙ୍କର ସବୁ ନନାମାନେ ବସିଥାନ୍ତି। କିଛି ହୋଟେଲ ନାହିଁ, କିଛି ରେଷ୍ଟୁରାଣ୍ଟ ନାହିଁ। ଏଇଠି ଜାଗାର ମିଠା ବହୁତ ପିଓର, ଗୋଟେ ଥର ଖାଇଲେ ହିଁ ମୁହଁ ବାନ୍ଧିଯାଏ। ଆଉ ତାର ଟେଷ୍ଟ ବି ପୁରା ଅଲଗା, ମାନେ ପାଟିରେ ଦଉ ଦଉ ହିଁ ମେଲ୍ଟ ହେଇଯାଏ ପ୍ରତ୍ୟେକଟା ଜିନିଷ, ଆଉ ସବୁର ଟେଷ୍ଟ ପୁରା ଅଲଗା।
ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିକି ଆମେ ଏଇନା ପ୍ୟାକିଂ କରିବା, ଜିନିଷପତ୍ର ଗୁଡ଼ା ସବୁ ସଜାଡ଼ିବା। ଜଲ୍ଦି ଜଲ୍ଦି ମେକଅପ୍ ଉତାରିକି ସାମାନ ସବୁ ଗୁଛେଇକି ଆମେ ବାହାରିବା। ତ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ମୋର ଗୋଟେ ଟିକଲିଟା ହଜିଗଲା, ବିନ୍ଦିଟା ମୁହଁ ଫୁହଁ ଧୋଇଲା ବେଳକୁ। ତାପରେ ଏଇଟା ଗୋଟେ ବଡ଼ଟା ଥିଲା, ମାରି ପକେଇଲି। କାନଫୁଲ ବି କେଉଁଠି ରଖିଛି ମୋର ମନେ ନାହିଁ, ସେଥିପାଇଁ କାନଫୁଲ ବି ଆଉ ପିନ୍ଧି ପାରୁନି। ତ ଆମେ ଏଇନା ବାହାରୁଛୁ ଫାଇନାଲି। ଏଇଟା ହେଉଛି ପୁରୀର ଆମର ଲାଷ୍ଟ ବ୍ଲଗ୍। ବସ୍ରେ ଉଠିବା, ବସ୍ରେ ଉଠିବା ତକ ମୁଁ କଣ୍ଟିନ୍ୟୁ କରୁଛି, ତାପରେ ମୁଁ ଅଫ୍ କରିଦେବି।
ତାପରେ ଏଇଟା ହେଉଛି ହୋଟେଲର ଭ୍ୟୁ ସାମ୍ନାରେ। ବହୁତ ଭଲ ଥିଲା ହୋଟେଲ, ତାର ପରିବେଶଟା ବି ବହୁତ ଭଲ। ରୁମ୍ ସବୁ ନିଟ୍ ଆଣ୍ଡ କ୍ଲିନ୍, ଆଉ ସେଇ ହିସାବରେ ପ୍ରାଇସ୍ ବି ବହୁତ ରିଜନେବଲ୍, ବହୁତ ଭଲ ଥିଲା। ସମ୍ବିତ ପ୍ୟାଲେସ୍ ବୋଲିକି ହୋଟେଲଟା। ତାପରେ ଆମେ ଚାଲି ଚାଲିକି ଯାଉଛୁ ରାସ୍ତା ପାଖକୁ। ଏଇଟା ଗୋଟେ ଗଳିଟା।
ଚାଲିଥିବା। ତ ଆମେ ବାହାରି ଆସିଛୁ ହୋଟେଲରୁ, ଚାଲି ଚାଲି ଯାଉଛୁ। ଅଟୋ ତ କେଉଁଠି ନା କେଉଁଠି ମିଳିଯିବ। ଏଠି ତ ଅଟୋ ପୁରା ସବୁବେଳେ ଲୋକ ଭିଡ଼ ଏଇନା ବି ଅଛି। ଆଉ ସମୟ ହେଇଛି 8:30।
ଅଟୋ ଆମକୁ ମିଳିଗଲା, ଅଟୋରେ ବସିକି ଆମେ ଯାଉଛୁ। ସେଦିନ ପ୍ରାଇସ୍ ବହୁତ କମ୍, ମାନେ ଅଲଗା ଦିନ ଅପେକ୍ଷା। ସେ ଡ୍ରାଇଭର ଯିଏ ନିଜେ ବି କହୁଛନ୍ତି, ରବିବାର ଦିନ ଆମର ପ୍ରାଇସ୍ ଅଲଗା ଥାଏ, ମାନେ 200 300, ଆଉ ଏଇଟା ଅଫ୍ ଡେ ଅଛି ବୋଲିକି ଆମେ 150 ଟଙ୍କାରେ ନେଇଯାଉଛୁ ଆପଣଙ୍କୁ। ରବିବାର ଦିନ ଅଲଗା ପ୍ରାଇସ୍, ଆଉ ବାକି ଦିନରେ ଅଲଗା ପ୍ରାଇସ୍। ଆଉ ଏଇ ଯେଉଁ ଭିଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ସବୁଠୁ କମ୍ ଭିଡ଼। ଏଇ ଜାଗାରେ ଗାଡ଼ି ଗୁଡ଼ା ଲାଗି ଲାଗିକି ଥାଏ, ଆଉ ଟ୍ରାଫିକ୍ରେ ପୁରା ଆପଣଙ୍କୁ 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିବ।
କେତେଟା? 9ଟାରେ ଆସିନା ତ?
9ଟା। 9ଟା ତ ଆସିଯାଇଥିବା କଥା।
ଆମେ ପହଞ୍ଚିଯାଇଛୁ 9ଟା ବେଳେ, କିନ୍ତୁ ଆମ ବସ୍ ଏପର୍ଯ୍ୟନ୍ତ ବି ଲାଗିନି। 9ଟା 10ରେ ବସ୍ ଛାଡ଼ିବାର ଟାଇମିଂ ଅଛି, କିନ୍ତୁ 9ଟା ବେଳେ ବି ବସ୍ଟା ପହଞ୍ଚିନି।
ଆମେ ଏଇନା ପହଞ୍ଚିଯାଇଛୁ ପୁରୀର ବସ୍ ଷ୍ଟାଣ୍ଡରେ। ଏ ଦେଖନ୍ତୁ ପୁରୀ ବସ୍ ଷ୍ଟାଣ୍ଡ। 9ଟା ବେଳେ ବସ୍ ଅଛି, କିନ୍ତୁ ଏବେ ତକ ବି ବସ୍ ଆସିନାହିଁ। ଜାଣିଛନ୍ତି, ଆମ ସହିତ ହେଇଗଲା ଗୋଟେ ଟ୍ରାଜେଡ଼ି। ଆମେ ଆସିକି ବସିଛୁ ଏଠି। ଆସିକି ବସିଲା ବେଳକୁ ଦେଖୁଛେ ବସ୍ ଗୋଟେ ବି ନାହିଁ। ମାନେ OSRTC ବସ୍ରେ ଆମର ଟିକେଟ୍ ଥିଲା, ଗୋଟେ ବି ନାହିଁ। ଆମେ ଯେତେବେଳେ ଫୋନ୍ କରି ପଚାରୁଛୁ, କହୁଛନ୍ତି କି ଦିନେ ଛାଡ଼ି ଦିନେ ବସ୍ ଆସେ। ତ 9ଟା ବେଳେ ଆମେ ଏଇନା ଯିବୁ କେମିତି? କେଉଁଠି ଯିବୁ, କୁଆଡ଼େ ଯିବୁ? ବହୁତ ହଇରାଣ କଥା। ଅନଲାଇନ୍ରେ ହେଇଛି, ଅନଲାଇନ୍ରେ ଶୋ କରୁଛି ଯେ ଆଜି ବସ୍ ଅଛି, କିନ୍ତୁ ସେମାନେ କହୁଛନ୍ତି ଆମର ଗୋଟେ ଦିନ ଛାଡ଼ି ଗୋଟେ ଦିନ। ମାନେ ଆଜି ତାଙ୍କର ଅଫ୍ ଅଛି, ଆସନ୍ତାକାଲି ମାନେ 2 ତାରିଖ ଦିନ ବସ୍ ଯିବ। ହୋଟେଲରେ ରୁମ୍ ବି ଛାଡ଼ି ଦେଇଛୁ, ତ ଆମେ ଏଇନା ଯିବା କୁଆଡ଼େ? ମାନେ ହଇରାଣ ଯେ ଲାଗୁଛି, ଆଉ ଜାଣି ହେଉନି ଆମେ ଏଇନା କ'ଣ ଷ୍ଟେପ୍ଟା ନେବା। ରାତି ସାରା ଏଇଠି ବସିଥିବା ନା ପୁଣି ଆଉ ଥରେ ହୋଟେଲ ଯାଇକି ଚେକ୍ ଇନ୍ କରିବା? ଭୁବନେଶ୍ୱର ବି ପହଞ୍ଚିବା, ଭୁବନେଶ୍ୱର ବି ଯଦି ବସ୍ ବି ଥିବ, ଭୁବନେଶ୍ୱରରେ ପହଞ୍ଚିବାଟା ହିଁ ମୁସ୍କିଲ ଯିବା ପାଇଁ, 2 ଘଣ୍ଟା ଲାଗିଯିବ। ସେଠି ପୁଣି ପହଞ୍ଚିଲାକୁ ରାତି 1, 1 ବେଳେ ଆଉ କିଛି ଥିବ ଗାଡ଼ି ସମ୍ବଲପୁରକୁ? ଆଉ କିଛି ନଥିବ। ହେ ଜଗନ୍ନାଥ, କି ହଇରାଣରେ ପଡ଼ିଗଲେ ଆମେ। ଅନଲାଇନ୍ରେ ଟିକେଟ୍ କଲେ ଆଉ ଏମିତି ହଇରାଣ ହେଉଛି। ବାଧ୍ୟ ହେଇକି ଆମକୁ ଟ୍ରେନ୍ରେ ଟିକେଟ୍ କରିବାକୁ ପଡ଼ୁଛି। ଠାକୁରଙ୍କ ଦୟାରୁ ଟିକେଟ୍ ବି ମିଳିଗଲା, ନୋ ୱେଟିଂରେ ଟିକେଟ୍ କରାହେଉଛି। କେତେଟା ବେଳେ ଅଛି? 10ଟା ବେଳେ, 10ଟା ବେଳେ ଅଛି ଟ୍ରେନ୍। ଆମେ ଏବେ ଚାଲି ଚାଲି ଯାଉଛେ ପୁଣି ଷ୍ଟେସନ ପାଖକୁ। ଷ୍ଟେସନ ପାଖକୁ ଚାଲି ଚାଲି ଯାଉଛେ। ଅଟୋ କେଉଁଠି ଅଟକେଇବା? ଯାହା ହଇରାଣ, କୁହନି କୁହନି। ଚାଲି ଚାଲି ଚାଲିଛୁ, ଅଟୋ ତ କାହିଁ ମିଳୁନି।
ଏଇଟା ଅନଲାଇନ୍ର ଭୁଲ, ଏଇଟା କ'ଣ?
ହଁ, ଅନଲାଇନ୍। ହଁ, ତ ସେଇଟା ତ କହୁଛି, ତୁମେ ଦେଖେଇବ କେମିତିକା? ତୁମର ତ ନାହିଁ ଆଜିକା ଡେଟ୍ରେ ଯିବାର।
ତ ଶୋ କରନ୍ତି କରୁଛୁ ଅନଲାଇନରେ ଯେ ଆଜି ଅଛି ବସ୍ ଏତିକିରୁ ଏତିକି। ହଁ, କିଏ ଆସିବ ଅଟୋଟା? ଏ ଅଟୋବାଲାକୁ ଡାକା ହେଇଛି, ସେ ଆସୁଛନ୍ତି। କହିଲେ 50 ଟଙ୍କା ନେବେ, ଅଟୋ ଷ୍ଟେସନରେ ନେଇକି ଛାଡ଼ିବେ।
500 ଟଙ୍କା ଚେଞ୍ଜ ହବ କି?
ହଁ, ସେପଟେ ରଖ। ଆଉ ବ୍ୟାଗଟା, ମୋର ବ୍ୟାଗଟା ଉପରେ ବସିଗଲା। ବାସ୍, କେତେ ସୁବିଧା। ଆମେ ଏଇନା ହଇରାଣ ହରକତ ହେଇକି ପୁରୀର ଷ୍ଟେସନକୁ ଯାଉଛେ। ଆଉ ଠାକୁରଙ୍କ ଦୟାରୁ ଏମର୍ଜେନ୍ସି ଗୋଟେ ଟ୍ରେନ୍ ମିଳିଲା, ସେଟା ପୁଣି ଏସିର ଥାର୍ଡ଼ରେ, ମାନେ ଥାର୍ଡ଼ ସ୍ଲିପର୍ ଏସି। ସ୍ଲିପରରେ ନଥିଲା, ଅବଭିୟସଲି ସ୍ଲିପରରେ ତ ନଥିବ ଏମର୍ଜେନ୍ସିରେ। ସ୍ଲିପର ତ ଆଗେ ସେଗୁଡ଼ା ବୁକ୍ ହେଇଯାଏ, RS ବି ବୁକ୍ ହେଇଯାଏ। ତ ଭାଗ୍ୟ ଭଲ ଆମକୁ, ସେ ଯେଉଁଥିରେ ବି ହଉନା କାହିଁକି, ଏସି ଥାର୍ଡ଼ ସ୍ଲିପର ହଉନା କାହିଁକି, ଆମକୁ ସିଟ୍ ମିଳିଗଲା। ତ ଆମେ ଏଇନା ଷ୍ଟେସନ୍ ଯାଉଛେ। ଏଇନା ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନ୍। କେମିତି ସବୁ ବସିଛନ୍ତି। ଏ ଭଗବାନ, କି ଭିଡ଼! କି ଭିଡ଼, କି ଭିଡ଼ରେ ବାବା! ଏଠି କରେଣ୍ଟ ବି ନାହିଁ ନା କି? ସେଠି ବ୍ୟାଗ୍ ଗୁଡ଼ା ରଖିକି ତାଙ୍କୁ ହଟେଇକିନା ବସବା, ନହେଲେ ତାଙ୍କୁ ବ୍ୟାଗ୍ ହଟେଇକି ବସବା। ବ୍ୟାଗ୍ ହଟା, ମଣିଷ ବସିବ। ଆମେ ପହଞ୍ଚି ଷ୍ଟେସନରେ, ବହୁତ କଷ୍ଟରେ ବସିବା ପାଇଁ ଜାଗା ପାଇଛୁ। କୁହନ୍ତୁନି, ମୋର ହାଲତ ଦେଖି ଜାଣିପାରୁଥିବେ, ଏତେ ଟେନସନ୍। ଆମେ ପେନିକ୍ ହେଇଯାଇଥିଲୁ କେମିତି ପହଞ୍ଚିବା ବୋଲି ଘରେ। ବାକି ଭଗବାନଙ୍କ କୃପାରୁ ଯାହା ହଉ ମିଳିଗଲା।
ବହୁତ ସମୟ ଅପେକ୍ଷା କଲା ପରେ, ମଶା କାମୁଡ଼ା ଖାଇସାରିଲା ପରେ ରାତି 11ଟା ବେଳକୁ ଆମର ଟ୍ରେନ୍ ଆସିକି ଲାଗିଯାଇଛି ପ୍ଲାଟଫର୍ମରେ। ତାପରେ ଆମେ ଏବେ ବଗି ଖୋଜୁଛୁ ଯେ କେତେ ନମ୍ବର ବଗିରେ ଆମର ଲାଗିଛି। ଆମ ବଗିଟା ବହୁତ ଆଗରେ ଅଛି। ତାପରେ ଆମେ ଏଇଠି ଭୋକ ବି ଲାଗିଯାଇଥିଲା, ଆମେ ଗୋଟେ ପେଟିସ୍ କିଣିଲୁ ଆଉ ଗୋଟେ ଛୋଟ ପିଜାଟେ କିଣିଲୁ। ସେଇଟା ପୁଣି ନେଇକି ଏବେ ଆମର ଯେଉଁ ବଗିଟା ମିଳିଗଲା, B6 ବୋଧେ।
ତାହେଲେ ଏପଟେ ଉଠିବା, ଏପଟେ ତ ପୁରଉଛନ୍ତି।
ହେଇଗଲା, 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 ହେଇଗଲା।
ହଁ, ଗୋଟେ ଗୋଟେ ପୁରିଲାକୁ ଟାଇମ୍ ଲାଗୁନି ନା? 11 12ଟା ଆଗରେ ଅଛି, ପୁରା ଆଗରେ।
ହଁ।
ତାପରେ ଫାଇନାଲି ଆମେ ଏବେ ଘରକୁ ଫେରୁଛୁ। ବହୁତ ମେହନତ କରିବାକୁ ପଡ଼ିଲା, ବହୁତ ପେନିକ୍ ହେବାକୁ ପଡ଼ିଲା, ବଟ୍ ଯାହା ବି ହଉ, ସଡ଼ନଲି ଆମକୁ ଆମର ଭଲ ଭାବରେ ଆମକୁ ସିଟ୍ ମିଳିଗଲା। ତ ଏଇଠି ଏଣ୍ଡ ହେଲା ମୋର ପୁରୀର ଲାଷ୍ଟ ବ୍ଲଗ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ସିରିଜ୍ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋର ଏଫର୍ଟସ୍ ଯଦି ଭଲ ଲାଗିଛି, ତାହେଲେ ମୋତେ ସପୋର୍ଟ କରନ୍ତୁ, ନିଜର ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।